ବିସ୍ଫୋରଣମୂଳକ ତଥ୍ୟ ଦେଇଛନ୍ତି ଏବଂ ପ୍ରମିଳା ଓ ସ୍ନେହାଙ୍ଗିନୀଙ୍କ ଉପରେ ବର୍ଷିଛନ୍ତି ଶ୍ରୀମୟୀ। ଅସନ୍ତୋଷର କାରଣ ସୋସିଆଲ ମିଡିଆରେ କହିଛନ୍ତି ଶ୍ରୀମୟୀ। ତାଙ୍କୁ ସୂର୍ପଣଖା ବୋଲି ସମ୍ବୋଧନ କରାଯାଇଥିବା ଅଭିଯୋଗ କରିଛନ୍ତି। ସବୁ ମହିଳା ନେତ୍ରୀଙ୍କୁ ଏନେଇକି ଜଣାଇଥିବା କଥା ମଧ୍ୟ ଶ୍ରୀମୟୀ କହିଛନ୍ତି। ଉଷା ଦେବୀଙ୍କ ସହ ନବୀନ ନିବାସକୁ ଯାଇଥିଲେ, ବଟ୍ ସେତେବେଳେ ନବୀନ କହିଥିଲେ, "It happens in politics." ଯେମିତି ଭାବରେ ବିଗତ କିଛି ଦିନ ଧରି ଶ୍ରୀମୟୀ ମିଶ୍ରଙ୍କର ପ୍ରଥମେ ଯେମିତି ଭାବରେ ତାଙ୍କର ପୋଷ୍ଟ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ବିଜେଡିର ଯେଉଁ ନେତୃତ୍ୱମାନେ ଅଛନ୍ତି ସେମାନେ ବିଷୋଦ୍ଗାର କରିବା ଆରମ୍ଭ କଲେ। ସେମାନେ ଶ୍ରୀମୟୀଙ୍କର ଯେଉଁପରି ଭାବରେ କଥା ଏବଂ କାର୍ଯ୍ୟଶୈଳୀ ରହିଛି ତାକୁ ଆଲୋଚନା ସମାଲୋଚନା କରିବା ଆରମ୍ଭ କରିଛନ୍ତି। ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ସୋସିଆଲ ମିଡିଆରେ, କାହିଁକିନା ଶ୍ରୀମୟୀ ପୁଣି ଥରେ କିଛି ଏମିତି ପୋଷ୍ଟ କରିଛନ୍ତି ଯାହାକୁ ନେଇ ଚର୍ଚ୍ଚା ଘେରକୁ ସେ ଆସିଯାଇଛନ୍ତି। ଶ୍ରୀମୟୀ ପ୍ରମିଳା ଏବଂ ସ୍ନେହାଙ୍ଗିନୀଙ୍କ ଉପରେ ବର୍ଷିଛନ୍ତି। ଅସନ୍ତୋଷର କାରଣ ସୋସିଆଲ ମିଡିଆରେ କହିଛନ୍ତି। ଏକଥା କହିଛନ୍ତି କି ତାଙ୍କୁ ସୂର୍ପଣଖା ବୋଲି ସମ୍ବୋଧନ କରାଯାଇଥିଲା। ସବୁ ମହିଳା ନେତ୍ରୀଙ୍କୁ ସେ ଏନେଇ ଜଣାଇଥିଲେ, କିନ୍ତୁ ସମସ୍ତେ ଚୁପ୍ ରହିଥିବା କଥା ଶ୍ରୀମୟୀ କହିଥିଲେ। ଅନ୍ୟପକ୍ଷରେ ଉଷା ଦେବୀଙ୍କ ସହ ସେ ନବୀନ ନିବାସକୁ ଯାଇଥିଲେ, କିନ୍ତୁ ନବୀନ "It happens in politics" ବୋଲି ତାକୁ କହିଥିବା କଥା ଶ୍ରୀମୟୀ କହିଛନ୍ତି। ଶ୍ରୀମୟୀ ପୁଣି ଥରେ ସୋସିଆଲ ମିଡିଆରେ ନିଜ ଅସନ୍ତୋଷର କାରଣକୁ ଉଲ୍ଲେଖ କରିଛନ୍ତି ଏବଂ ଏ ଘଟଣା ବିଗତ କିଛି ଦିନ ଧରି ଚର୍ଚ୍ଚାର ଶିରୋନାମାରେ ଅଛି। ଯେଉଁପରି ଭାବରେ ପୁରା ଘଟଣା ସାମ୍ନାକୁ ଆସିଥିଲା, ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ କରିଥିଲେ ଶ୍ରୀମୟୀ ମିଶ୍ର ଏବଂ ରାଜ୍ୟ ରାଜନୀତିରେ ତାକୁ ନେଇ ଚର୍ଚ୍ଚା ଆଲୋଚନା, ବିଶେଷ କରି ବିଜେଡିର ଯେଉଁ ତମାମ ନେତୃତ୍ୱ ଅଛନ୍ତି ସେମାନେ ବି ପ୍ରତିକ୍ରିୟା ଦେଉଛନ୍ତି ବର୍ତ୍ତମାନ। ଏବଂ ଅନ୍ୟପକ୍ଷରେ କିଛି ଦିନ ତଳେ ଯେମିତି ଧୃତରାଷ୍ଟ୍ର ଏବଂ ସନ୍ନ୍ୟାସୀ ଉପାଖ୍ୟାନକୁ ନେଇକି ଲେଖିଥିଲେ ଶ୍ରୀମୟୀ ଏବଂ ତା ସହିତ 20 ତାରିଖ ଦିନ ନାରୀକୁ ସମ୍ମାନ ଏବଂ ସହିବାର ସୀମା ବାବଦରେ ଉଲ୍ଲେଖ କଲେ ଏବଂ ଏ କଥାକୁ ବର୍ତ୍ତମାନ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡିର ନେତାମାନେ। ଯେମିତି ଭାବରେ ବରିଷ୍ଠ ନେତାମାନଙ୍କ ପ୍ରତିକ୍ରିୟା ମିଳୁଥିଲା, ପୂର୍ବରୁ ମନ୍ମଥ ରାଉତରାୟ ମଧ୍ୟ ଏନେଇକି ପ୍ରତିକ୍ରିୟା ରଖିଥିଲେ, ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏ ଘଟଣା ଏତିକିରେ ଥମୁ ନାହିଁ, କାହିଁକିନା ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆର ପୋଷ୍ଟ ଆସୁଛି ଶ୍ରୀମୟୀଙ୍କର। ଅସନ୍ତୋଷର କାରଣ ବି ଶ୍ରୀମୟୀ ମିଶ୍ର ନିଜ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଉଲ୍ଲେଖ କରିଛନ୍ତି ଏବଂ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରମିଳା ଏବଂ ସ୍ନେହାଙ୍ଗିନୀଙ୍କୁ। ସେ ଏକଥା ବି କହିଛନ୍ତି କି ତାଙ୍କୁ ଯେତେବେଳେ ସୂର୍ପଣଖା ବୋଲି କୁହାଯାଉଥିଲା ସେତେବେଳେ ସେ ସମସ୍ତଙ୍କୁ ଜଣାଇଥିଲେ, କିନ୍ତୁ କେହି କିଛି କହିନଥିଲେ, ସମସ୍ତେ ଚୁପ୍ ରହିଥିଲେ। ଅନ୍ୟପକ୍ଷରେ ଯେତେବେଳେ ସେ ମୁଖ୍ୟ ଦଳର ଯିଏ ମୁଖ୍ୟ ଅଛନ୍ତି ନବୀନ ପଟ୍ଟନାୟକଙ୍କୁ ସେ ନେଇକି ଜଣାଇଥିଲେ, ସେତେବେଳେ ନବୀନ ପଟ୍ଟନାୟକଙ୍କର ମଧ୍ୟ ରିଆକ୍ସନ କିଛି ବିଶେଷ ନଥିଲା। ସେ କହିଛନ୍ତି ପଲିଟିକ୍ସରେ ଏକଥା ହୁଏ, କିନ୍ତୁ ଏ କଥାକୁ ସହଜରେ ଗ୍ରହଣ କରିନାହାନ୍ତି ବର୍ତ୍ତମାନ ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଯାହାକୁ ନେଇ ସେ ଚର୍ଚ୍ଚା ଘେରକୁ ଆସିଯାଇଛନ୍ତି। ତେବେ ମା ଦୁର୍ଗାଙ୍କ ଆଗମନ ନେଇ ଶ୍ରୀମୟୀଙ୍କର ସେ ବାର୍ତ୍ତାରେ ସେ ଉଲ୍ଲେଖ କରିଥିଲେ ଯେ ଆମ ସଂସ୍କୃତିରେ ଯେଉଁ ସ୍ଥାନରେ ନାରୀମାନେ ସମ୍ମାନିତ ହୁଅନ୍ତି ସେଠାରେ ଦେବତାମାନେ ଆନନ୍ଦରେ ବାସ କରନ୍ତି, କିନ୍ତୁ ଯେଉଁଠାରେ ନାରୀଙ୍କୁ ସମ୍ମାନ ଦିଆଯାଏ ନାହିଁ ସେଠାରେ ସମସ୍ତ କାର୍ଯ୍ୟ ନିଷ୍ଫଳ ହୁଏ। ତେବେ ଏକଥା ବି କହିଛନ୍ତି ସିଧାସଳଖ ଯେ ଦଳରେ ତାଙ୍କୁ ଯେମିତି ଦିଆଯିବା କଥା ସମ୍ମାନ କିମ୍ବା ଯେମିତି କାର୍ଯ୍ୟଧାରା ଦିଆଯିବା କଥା ସେ ହିସାବରେ ଦିଆଯାଇନଥିଲା ଏବଂ ତାଙ୍କର କାର୍ଯ୍ୟକାରିତା କିମ୍ବା ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଥିଲା ତାକୁ କେହି ଗ୍ରହଣ କରିପାରୁନଥିଲେ। ତା ସହିତ ତାଙ୍କୁ ଯେମିତି ବିଭିନ୍ନ ସମୟରେ ଆକ୍ଷେପ କରାଯାଇଛି, ବିଭିନ୍ନ ସମୟରେ କେତେଗୁଡ଼ିଏ କଟୁ ଆରୋପ ତାଙ୍କ ପ୍ରତି ଲଗାଯାଇଛି, କିନ୍ତୁ ସେ ନେଇକି ଯେତେବେଳେ ସେ ଅଭିଯୋଗ କରିଛନ୍ତି କୌଣସି ଫୋରମରେ, ଯାହା ପାଖରେ ବି ଅଭିଯୋଗ କରିଛନ୍ତି, କେହି ତାଙ୍କ କଥା ଶୁଣି ନାହାନ୍ତି। ଏମିତିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପଲିଟିକ୍ସରେ ଏକଥା ହୁଏ ବୋଲି ସିଧାସଳଖ ତାଙ୍କୁ କହିଥିଲେ। କେମିତି କ'ଣ ଦଳ ଚାଲିବ ତାକୁ ନେଇକି ପୂର୍ବରୁ ମଧ୍ୟ ସେ କହିଥିଲେ। ତାଙ୍କର ଆଭିମୁଖ୍ୟ କେଉଁଠି ଝଟକା ଖାଇଲା କିମ୍ବା ତାଙ୍କର କେଉଁଠି ସମ୍ମାନ ହାନି ହେଲା ସେ ନେଇକି ମଧ୍ୟ କହିଥିଲେ। ଶ୍ରୀମୟୀ ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆରେ ଯେମିତି ପୋଷ୍ଟ କରୁଛନ୍ତି ଏବଂ ଅନ୍ୟପକ୍ଷରେ ସେଇ ପୋଷ୍ଟକୁ ନେଇ ବିଜେଡିର ନେତାମାନଙ୍କର ଯେଉଁ ରିଆକ୍ସନ ସାମ୍ନାକୁ ଆସୁଛି ତାକୁ ନେଇକି ଚର୍ଚ୍ଚା ଆଲୋଚନା ବିଗତ କିଛି ଦିନ ଧରି ଜାରି ରହିଛି। ଯେମିତି ଭାବରେ ଆପଣଙ୍କର ମନେ ଥିବ, ପ୍ରଥମେ ଯେତେବେଳେ ସୋସିଆଲ ମିଡିଆରେ ପୋଷ୍ଟ ସାମ୍ନାକୁ ଆସିଲା ଧୃତରାଷ୍ଟ୍ର ଏବଂ ଅନ୍ୟପକ୍ଷରେ ସନ୍ନ୍ୟାସୀ ଉପାଖ୍ୟାନକୁ ନେଇ ଯେଉଁ ଚର୍ଚ୍ଚା ସାମ୍ନାକୁ ଆସିଲା, ସେଥିରେ ଯେଉଁପରି ଭାବରେ ସେ ଚରିତ୍ର ଚିତ୍ରଣ କରିଥିଲେ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଭିତରେ ବିଜେଡି ନେତାମାନେ ଏକଥାକୁ ଗ୍ରହଣ କରିନଥିଲେ ଏବଂ ସିଧାସଳଖ ଶ୍ରୀମୟୀ ମିଶ୍ର ଯାହା ଯାହା କରିଛନ୍ତି କିମ୍ବା ଯେମିତି ଭାବରେ ତାଙ୍କର ଆଭିମୁଖ୍ୟ ଦଳ ପ୍ରତି ରହିବା କଥା ତାକୁ ନେଇକି ସେ ଚର୍ଚ୍ଚା ଘେରକୁ ଆସିଯାଇଥିଲେ। ବରିଷ୍ଠ ନେତାମାନେ ମତ ରଖିଥିଲେ, ଏମିତିକି ପ୍ରମିଳା ମଲ୍ଲିକ ମଧ୍ୟ ମତ ରଖିଥିଲେ। ପ୍ରମିଳା ମଲ୍ଲିକ ଏକଥା ବି କହିଥିଲେ କି ତାଙ୍କର ଦଳରେ ଯେମିତି ଗୁରୁତ୍ୱ ରହିବା କଥା କିମ୍ବା ଦଳର କାର୍ଯ୍ୟଧାରାକୁ ଯେମିତି ସେ ସପୋର୍ଟ କରିବା କଥା, ଦଳର ଯେମିତି ଆନୁଗତ୍ୟ ଭାବ ଦଳ ପ୍ରତି ରହିବା କଥା, ସେଇ ହିସାବରେ ତାଙ୍କର ରହୁନାହିଁ। ବର୍ତ୍ତମାନ ପୁଣି ଗୋଟେ ପୋଷ୍ଟ ସେ କରିଛନ୍ତି, ଶ୍ରୀମୟୀ ମିଶ୍ର କରିଛନ୍ତି ଏବଂ ସିଧାସଳଖ ସେ ସେଇ ପ୍ରମିଳା ମଲ୍ଲିକ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ କରିଛନ୍ତି ଟାର୍ଗେଟ। ଏବଂ ୟା ଭିତରେ ଆମେ ଚର୍ଚ୍ଚା ଆଲୋଚନା କରିବା ଏଇ ପୋଷ୍ଟକୁ ନେଇକି। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ମନୀଷା, ଏ ପୋଷ୍ଟରେ ନିର୍ଦ୍ଦିଷ୍ଟ ଭାବେ ଶ୍ରୀମୟୀ ମିଶ୍ର କ'ଣ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ, ଗତକାଲିଠାରୁ ନିଲମ୍ବନ ପରେ ସୋସିଆଲ ମିଡିଆରେ ପାଖାପାଖି 7ରୁ ଅଧିକ ପୋଷ୍ଟ ବର୍ତ୍ତମାନ ସମୟରେ ଶ୍ରୀମୟୀ ମିଶ୍ର ନିଜ ସପକ୍ଷରେ ମତ ରଖିବା ଦିଗରେ କରିସାରିଛନ୍ତି। ଗୋଟିଏ ପରେ ଗୋଟିଏ ପୋଷ୍ଟ ନିଜର ପ୍ରତି ଉତ୍ତରରେ ରଖିବାକୁ ଆରମ୍ଭ କରିଛନ୍ତି ଶ୍ରୀମୟୀ। ଯେଉଁଭଳି ଭାବରେ ସକାଳ ସମୟରେ ଆମେ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ଶୁଣିଲେ ଏ ବାବଦରେ, ସ୍ନେହାଙ୍ଗିନୀ ଛୁରିଆଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣିଲେ, ଦଳର ସଭାନେତ୍ରୀଙ୍କର ଯେତେବେଳେ ମହିଳା ସଂଗଠନର ସଭାନେତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଲେ, ତାର ପ୍ରତି ଉତ୍ତରରେ ବର୍ତ୍ତମାନ ସମୟରେ ଶ୍ରୀମୟୀ ମିଶ୍ର ଏହାର ଉତ୍ତର ରଖିଛନ୍ତି, ତାହା ପୁଣି ସୋସିଆଲ ମିଡିଆ ପୋଷ୍ଟରେ। ନିଜ ପୋଷ୍ଟରେ କ'ଣ ଲେଖିଛନ୍ତି ପ୍ରଥମେ ସେ ଜିନିଷଟିକୁ ଦେଖାଇବା ପାଇଁ ମୁଁ ଚାହିଁବି, ଯେଉଁଠି ଲେଖିଛନ୍ତି, ଗତ ବର୍ଷ ହେଲା ମୁଁ ଦଳ ଭିତରେ ଅସନ୍ତୁଷ୍ଟ ଥିଲି। ପ୍ରାୟ ବର୍ଷେ ହେବ ଦଳ ଭିତରେ ଅସନ୍ତୁଷ୍ଟ ରହିଥିଲେ ଶ୍ରୀମୟୀ ବୋଲି ନିଜ ପୋଷ୍ଟ ମାଧ୍ୟମରେ ସେ ଲେଖି ଆସୁଛନ୍ତି ଏବଂ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରମିଳାଙ୍କୁ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ କି ବାରମ୍ବାର ସୋସିଆଲ ମିଡିଆରେ ସେମାନେ ନିଜର ମତକୁ ପରିବର୍ତ୍ତନ କରୁଛନ୍ତି ବା ମତକୁ ଅଲଗା ଅଲଗା କରିକି କହୁଛନ୍ତି। କାରଣ ଆମେ ସ୍ନେହାଙ୍ଗିନୀ ଛୁରିଆଙ୍କର କିଛି ଦିନ ତଳେ ଗୋଟିଏ ପ୍ରତିକ୍ରିୟା ଶୁଣିଥିଲେ, ଯେତେବେଳେ ସେ ପ୍ରତିକ୍ରିୟାରେ ସେ କହିଥିଲେ କି ଆମେ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ ଶ୍ରୀମୟୀଙ୍କୁ ଦଳ ଭିତରକୁ ଫେରାଇ ଆଣିବା ପାଇଁ ଏବଂ ଦଳର କାର୍ଯ୍ୟକ୍ରମରେ ଖୁବ୍ ଶୀଘ୍ର ଯୋଗ ଦେବା ପାଇଁ ମଧ୍ୟ ଆମେ କହିଥିଲେ। ତେଣୁ ଇଏ ବର୍ତ୍ତମାନ ସମୟରେ ଯେଉଁ ପୋଷ୍ଟ ଲେଖିଛନ୍ତି, ଏକଥା ଆଜି ସେମାନେ ଗଣମାଧ୍ୟମ ସମ୍ମୁଖରେ ସ୍ୱୀକାର କରୁଛନ୍ତି କି ପ୍ରମିଳା ମଲ୍ଲିକ ଏବଂ ସ୍ନେହାଙ୍ଗିନୀ ଛୁରିଆ 10 ଦିନ ଭିତରେ ବିଭିନ୍ନ ପ୍ରକାରର ମତ ପରିବର୍ତ୍ତନ କରୁଥିବାର ସେ ନିଜ ସୋସିଆଲ ମିଡିଆରେ ଏ ବାବଦରେ ଲେଖିଛନ୍ତି। ଅର୍ଥାତ୍ ବାରମ୍ବାର ସ୍ନେହାଙ୍ଗିନୀ ଛୁରିଆ ଏବଂ ପ୍ରମିଳା ମଲ୍ଲିକ ଯେଉଁ ମନ୍ତବ୍ୟ ପୂର୍ବରୁ ଦେଇଥିଲେ ଏବଂ ଯେଉଁ ମନ୍ତବ୍ୟ ବର୍ତ୍ତମାନ ସମୟରେ ଦେଉଛନ୍ତି, ସେଥିରେ ଗୋଟିଏ ବଡ଼ ପରିବର୍ତ୍ତନ ଥିବା କଥା ଶ୍ରୀମୟୀ ଦର୍ଶାଉଛନ୍ତି। କ୍ଷମତା ପାଇଁ ନୁହେଁ ବରଂ ସ୍ୱାଭିମାନ ପାଇଁ ଏବଂ ଆତ୍ମସମ୍ମାନ ପାଇଁ ପ୍ରଶ୍ନ ଉଠାଇ ମୁଁ ନିରାଶ ହୋଇଛି ବୋଲି ଶ୍ରୀମୟୀ ନିଜ ପୋଷ୍ଟରେ ଲେଖିଛନ୍ତି। ଏବଂ ଦ୍ୱିତୀୟ କଥାଟି ଆପଣ ଦେଖନ୍ତୁ, ଯେଉଁଠି ଲେଖିଛନ୍ତି, 2024 ଫେବୃଆରୀ ମାସରୁ ମୁଁ ବାରମ୍ବାର ନିଜର ଆତ୍ମସ୍ୱାଭିମାନ ଏବଂ ନିଜର ଆତ୍ମସ୍ୱାଭିମାନ ପାଇଁ ପ୍ରଶ୍ନ ଉଠାଇ ନିରାଶ ହୋଇଥିଲି ଏବଂ ଅତ୍ୟନ୍ତ ଆବେଗପୂର୍ଣ୍ଣ ଓ ବ୍ୟକ୍ତିଗତ ଅଭିଜ୍ଞତା ଯେଉଁଠି ଆତ୍ମସମ୍ମାନ ଓ ଆତ୍ମଗୌରବ ଉପରେ ମୋର ଆଘାତ ଲାଗିଛି ବୋଲି ଶ୍ରୀମୟୀ ନିଜ ପୋଷ୍ଟ ମାଧ୍ୟମରେ ଜଣାଇଛନ୍ତି। ଏବଂ ତୃତୀୟ ପାରାଗ୍ରାଫଟି ଆପଣ ଦେଖନ୍ତୁ, ଯେଉଁଠି ଗୋଟେ ଜିନିଷ ସେ ମେନସନ କରିଛନ୍ତି, ଯେଉଁଠି ଲେଖିଛନ୍ତି, ଯେଉଁଦିନ ଜଣେ ବୃଦ୍ଧ ବ୍ୟକ୍ତି ମୋତେ ସୁପର୍ଣ୍ଣରେଖା କହି ସମ୍ବୋଧନ କଲେ, ଦଳର ଦଳୀୟ ବିଧାୟକ ଏବଂ ଅନ୍ୟ ସଦସ୍ୟ ମୋତେ ନାନାଦି ଅପଶବ୍ଦ ବ୍ୟବହାର କରି କହିଲେ, ସେତେବେଳେ ଦଳର ଆଗଧାଡ଼ିର ନାରୀ ନେତ୍ରୀଙ୍କ ସହିତ ମୁଁ ଆଲୋଚନା କରିଥିଲି। ଏ ପ୍ରସଙ୍ଗଟିକୁ ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି। ଆପଣ ଜାଣିଥିବେ 2024 ଅକ୍ଟୋବର ମାସରେ ବିଜେଡି ନିର୍ବାଚନ ହାରିବା ପରେ, ସାଧାରଣ ନିର୍ବାଚନ ହାରିବା ପରେ ଗୋଟିଏ ସମୀକ୍ଷା ବୈଠକ ପ୍ରତି ଜିଲ୍ଲାକୁ ନେଇକି ବସୁଥିଲା ଏବଂ 2024 ମସିହାରେ ଯେତେବେଳେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକୁ ନେଇକି ଏକ ସମୀକ୍ଷା ବୈଠକ ଶଙ୍ଖ ଭବନରେ ବସିଥିଲା, ଆଉ ସେହି ସମୟରେ ଦଳର ଜଣେ ବରିଷ୍ଠ ନେତାଙ୍କ ସହିତ ବଚସା ହେଇଥିଲା ଶ୍ରୀମୟୀଙ୍କର ବୋଲି କିଛି ମନ୍ତବ୍ୟ ଏମିତି ବାହାରକୁ ଆସିଥିଲା, ଯେଉଁ ସମୟରେ ଏଇ ସୁପର୍ଣ୍ଣରେଖା ଶବ୍ଦଟି ପ୍ରୟୋଗ କରାଯାଇଥାଇପାରେ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯାହାକୁ ନେଇକି ଶ୍ରୀମୟୀ ମଧ୍ୟ ନିଜ ପୋଷ୍ଟରେ ବର୍ତ୍ତମାନ ସମୟରେ ଲେଖିଛନ୍ତି, ଯେଉଁଦିନ ଜଣେ ବୃଦ୍ଧ ବ୍ୟକ୍ତି ମୋତେ ସୁପର୍ଣ୍ଣରେଖା କହିକି ସମ୍ବୋଧନା କରିଥିଲେ ଏବଂ ସେ ବାବଦରେ ସେ ନାରୀ ନେତ୍ରୀମାନଙ୍କୁ ଅର୍ଥାତ୍ ପ୍ରମିଳା ମଲ୍ଲିକକୁ ଏବଂ ଯେଉଁଭଳି ଭାବରେ କିଛି ଜଣଙ୍କ ନାଁ ମଧ୍ୟ ସେ ମେନସନ କରିଛନ୍ତି, ପ୍ରମିଳା ଅପା, ସ୍ନେହାଙ୍ଗିନୀ ଅପା, ଏମିତିକି ଅନେକ ଦଳର ମହିଳା ନେତ୍ରୀଙ୍କୁ ସେ ଏ ବାବଦରେ ଜଣାଇଥିଲେ, କିନ୍ତୁ କେହି ନିଜ ସ୍ୱାର୍ଥ ଦୃଷ୍ଟିରୁ ଚୁପ୍ ରହିଥିଲେ, ପାଟି ଖୋଲି ନଥିଲେ ବୋଲି ମଧ୍ୟ ସେ ଲେଖିଛନ୍ତି। କେବଳ ପୂଜ୍ୟ ପୁଷ୍ପା ଦେବୀ ମୋତେ ସାଙ୍ଗରେ ନେଇ ନବୀନ ନିବାସ ଯାଇଥିଲେ ଏବଂ ସବୁ ଘଟଣା ଦଳର ସଭାପତିଙ୍କୁ ଶୁଣାଇବା ପରେ ଏ କଥା ଯାହା ଦଳର ସୁପ୍ରିମୋଙ୍କ ନିକଟରୁ ଆସିଥିଲା, ଯାହା ଅତି କାଜୁଆଲ ଭାବେ ନିଆଯାଇଥିଲା ବୋଲି ଶ୍ରୀମୟୀ ଅଭିଯୋଗ କରିଛନ୍ତି, ଯେଉଁଠି ଲେଖା ହେଇଥିଲା it's happens in politics, ଅର୍ଥାତ୍ ଏହା ରାଜନୀତିରେ ଏକ ସାଧାରଣ କଥା, ଏହା ଏମିତି ଘଟିଥାଏ ବୋଲି ଦଳର ସୁପ୍ରିମୋ ତାଙ୍କୁ ପ୍ରତି ଉତ୍ତରରେ କହିଥିଲେ। ତେଣୁ ଇଏ ପୋଷ୍ଟଟି ବର୍ତ୍ତମାନ ସମୟରେ ଶ୍ରୀମୟୀଙ୍କର ସାମ୍ନାକୁ ଆସିଛି।
2024 ଫେବୃଆରୀର ମନୀଷା ଯେଉଁ ଅସନ୍ତୋଷ ଥିଲା ଭିତରେ ତାକୁ ଧୀରେ ଧୀରେ ଗୋଟେ ଗୋଟେ ପୋଷ୍ଟ ମାଧ୍ୟମରେ ରିଲିଜ କରୁଛନ୍ତି ଶ୍ରୀମୟୀ, କିନ୍ତୁ ୟାକୁ ନେଇକି ଚୁପ୍ ବସି ନାହାନ୍ତି ବିଜେଡିର ନେତୃତ୍ୱ ମାନେ ଏବଂ ସେମାନେ ବି ଗୋଟିଏ ପରେ ଗୋଟିଏ ରିଆକ୍ସନ ରଖୁଛନ୍ତି। ଆମେ ଅଧିକ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ଶ୍ରୀମୟୀଙ୍କର ଏଇ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଆଜି ଶ୍ରୀମୟୀ ମିଶ୍ରଙ୍କୁ ଜୋରଦାର କାଉଣ୍ଟର କରିଥିଲେ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ଦଳକୁ କେତେ ଲୋକ ଆସିବେ, କେତେ ଲୋକ ଯିବେ, ଦଳର ଶୃଙ୍ଖଳା ଭିତରେ ରହିବେ, ନଚେତ ଦଳରୁ ଯିବେ। ସେ କ'ଣ କି ଦଳରେ ଯେ ତାଙ୍କଠୁ ବଡ଼ ବଡ଼ ନେତା ଅଛନ୍ତି ଆମ ଦଳରେ ବୋଲି କହିଛନ୍ତି ପ୍ରମିଳା, ଏବଂ ଜଣଙ୍କ ପାଇଁ ଏତେ ଚର୍ଚ୍ଚା କ'ଣ ପାଇଁ? ଆଜି ଶ୍ରୀମୟୀଙ୍କୁ କ'ଣ ଜବାବ ରଖିଥିଲେ ପ୍ରମିଳା ମଲ୍ଲିକ, ଟିକେ ଆସନ୍ତୁ ସେ କଥା ଶୁଣିନେବା।
ଦଳକୁ କେତେ ଲୋକ ଆସିବେ, କେତେ ଲୋକ ଯିବେ, ଦଳର ଶୃଙ୍ଖଳା ଭିତରେ ଯିଏ ରହିବ, ଦଳ ଭିତରେ ଯିଏ ଠିକ ଭାବରେ କାମ କରିବ, ଦଳର ସଭାପତି ରଖିବେ, ଯିଏ କିଛି ବିଶୃଙ୍ଖଳିତ ଆଚରଣ କରିବ ଦଳ ଭିତରୁ ବିଦା କରିବେ। କେତେ ଲୋକ ଆସିବେ, କେତେ ଲୋକ ଯିବେ, ବ୍ୟକ୍ତିଗତ ଭାବରେ ସେ କେତେ ଲୋକ ଆସିବେ, ସିଏ ମ୍ୟାଡ଼ାମ କ'ଣ କି ସେ ସେଇଭଳିଆ ଲୋକ କେତେ ଅଛନ୍ତି ଆମ ଦଳରେ, ତାଙ୍କଠୁ ଆହୁରି ବଡ଼ ବଡ଼ ନେତା ଅଛନ୍ତି। କିଏ କେତେବେଳେ ଆସିବେ, କିଏ କେତେବେଳେ ଯିବେ, ଏତେ ଜଣଙ୍କ ପାଇଁ ଏତେ ଚର୍ଚ୍ଚା କ'ଣ ପାଇଁ? ଏତେ କ'ଣ ବ୍ୟବହାର କଲେ ତାଙ୍କୁ? ସିଏ ଦଳକୁ ବ୍ୟବହାର କରି କ୍ଷମତା ଭୋଗ କରୁଥିଲେ, ତାଙ୍କୁ କେହି ବ୍ୟବହାର କରୁନାହାନ୍ତି। ସିଏ ଦଳକୁ ଆସିଥିଲେ, ଦଳରୁ ଯାହା ନେବା କଥା, ଯୋଉ କ୍ଷମତା ଭୋଗ କରିବା କଥା କ୍ଷମତା ଭୋଗ କଲେ। ତାପରେ କ'ଣ ତାଙ୍କର ଅସୁବିଧା ହେଲା ସେ ତାଙ୍କୁ ପଚାରୁନାହାନ୍ତି ବ୍ୟକ୍ତିଗତ ଭାବରେ, ସେ କ'ଣ ପାଇଁ ଦଳ ଭିତରେ ସେ କହୁଛନ୍ତି ଦଳରେ ନାହାନ୍ତି, ପୁଣି ଦଳରୁ କ୍ଷମତା କେମିତି ଉପଭୋଗ କରୁଥିଲେ?
ନବୀନ ବାବୁ ଆଗରୁ ଭଲ ଥିଲେ, ଏବେ ତାଙ୍କ ପାଇଁ କାହିଁକି ଖରାପ ହେଇଗଲା? ତାଙ୍କୁ ଟିକେ ପଚାରୁନାହାନ୍ତି କ'ଣ ନବୀନ ବାବୁ ତାଙ୍କର ଅସୁବିଧା କଲେ? ଯେତେବେଳେ ତାଙ୍କୁ କ୍ଷମତା ଦିଆହେଲା ସେତେବେଳେ ନବୀନ ବାବୁ ଭଲ, ଯେତେବେଳେ ତାଙ୍କଠୁ କ୍ଷମତା ନ ଦିଆହେଲା ନବୀନ ବାବୁ ଖରାପ। ଭଲ ଖରାପ କେବଳ ତାଙ୍କୁ ଭଲ କହିଲେ, ତାଙ୍କୁ କ୍ଷମତା ଦେଲେ ସମସ୍ତେ ଭଲ, ତାଙ୍କୁ କ୍ଷମତା ନ ଦେଲେ ସମସ୍ତେ ଖରାପ। ନିୟମଟା କ'ଣ ଆମେ ତାଙ୍କଠୁ ଶିଖିବୁ? ଆମେ କ'ଣ ତାଠୁ ନିୟମ ଶିଖିବୁ? ଆମେ ନିୟମ ବହୁତ କଥା ଶିଖିଛୁ ଏବଂ ଯାହା ହେଇଛି ନିୟମ ଅନୁସାରେ ହେଇଛି। ସେ କ'ଣ ନିୟମ ପଢେଇବ ଆମକୁ?
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଯାହା ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ରହିଥିଲା ଏବଂ ପ୍ରମିଳା ସ୍ନେହାଙ୍ଗିନୀଙ୍କ ଉପରେ ପୁଣି ଥରେ ଶ୍ରୀମୟୀ ଗୋଟେ ପୋଷ୍ଟ ମାଧ୍ୟମରେ ବର୍ଷିଛନ୍ତି, ଅସନ୍ତୋଷର କାରଣ ବି ଉଲ୍ଲେଖ କରିଛନ୍ତି ଏବଂ ସିଧାସଳଖ ଉଲ୍ଲେଖ କରିଛନ୍ତି। ଏସବୁ ଅଭିଯୋଗ ନେଇକି ଯେତେବେଳେ ସେ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଥିଲେ, ସେ ମଧ୍ୟ ଏ ଘଟଣାକୁ ଏତେ ଗୁରୁତ୍ୱ ଦେଇନଥିଲେ, କ୍ୟାଜୁଆଲି ଏସବୁ ଘଟଣାକୁ ଡିଲ୍ କରିବାକୁ କହିଥିଲେ। ସମୟ ହୋଇଯାଇଛି, ନେଇଯିବା ଗୋଟେ।